ସମସ୍ତଙ୍କୁ ଅଭିନନ୍ଦନ। ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ 2023-24ର ସହଯୋଗାତ୍ମକ ଶିକ୍ଷଣ ସୋପାନକୁ ଆମେ ଆଲୋଚନା କରୁଛେ। ଆଜି ଆମେ ତାହାର କାର୍ଯ୍ୟପତ୍ରିକା 46କୁ ଆଲୋଚନା କରିବା। ଦେଖିବା କାର୍ଯ୍ୟପତ୍ରିକା 46ରେ ପ୍ରଶ୍ନ ତୁମ ପାଇଁ କ'ଣ ରହିଛି। ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି। ନିମ୍ନରେ ଦିଆଯାଇଥିବା ଏକପଦୀକରଣକୁ ପଢ଼। ଏଠି କିଛି ଏକପଦୀକରଣ ଦେଇଛି। ଅର୍ଥ ଏକପଦୀକରଣ କ'ଣ ନା ଯାହାକୁ ଏକ ପଦରେ ପ୍ରକାଶ କରାଯାଏ, ଯାହାକୁ ଏକ ପଦରେ ପ୍ରକାଶ କରାଯାଏ ତାକୁ ଏକପଦୀକରଣ କୁହାଯାଏ। ଏଇଠି କିଛି ଦେଇଦେଇଛି, ଆମେ ତାକୁ ଖାଲି ଆଲୋଚନା କରିବା, ପଢ଼ି ନେବା। ପ୍ରଥମ ରହିଛି କ'ଣ? କୂଳ ବୁଡ଼ାଏ ଯେ କୂଳ ବୁଡ଼ା, ଜଳରେ ଚରେ ଯେ ଜଳଚର। ଏଇଟା ହେଉଛି ଏକ ପଦ ହେଲା। ନୀଳ ଅଟେ କଇଁ ନୀଳ କଇଁ, ଶୋକ ରୂପକ ସାଗର ଶୋକ ସାଗର, ସୁନା ତିଆରି ମୁଦି ସୁନା ମୁଦି, ହରି ଓ ହର ହରିହର, ତିନି ଫଳର ସମାହାର ତ୍ରିଫଳା, ପରିବାର ସହିତ ଅଛନ୍ତି ଯେ ସପରିବାର, ଥରକୁ ଥର ପ୍ରତିଥର, ଜୀବନକୁ ବ୍ୟାପୀ ଆଜୀବନ। ତ ଏଇ ଯେଉଁ ଡାହାଣ ପଟରେ ଯେଉଁ ଶବ୍ଦଟା ଆମେ ସବୁ ଦେଖିଲେ, କୂଳ ବୁଡ଼ା, ଜଳଚର, ନୀଳକଇଁ, ଶୋକସାଗର, ସୁନାମୁଦି, ହରିହର, ତ୍ରିଫଳା, ସପରିବାର, ପ୍ରତିଥର, ଆଜୀବନ, ଏସବୁ ଗୋଟେ ଗୋଟେ ହେଉଛି କ'ଣ ଏକ ପଦରେ ଏକୁ ପ୍ରକାଶ କରାଯାଇଛି, ଏକୁ ଏକପଦୀକରଣ କୁହାଯାଏ। ଏବେ ଦେଖିବା, ତ ଇଏ ଦେଇଛି ପ୍ରଥମେ, ତାପରେ କ'ଣ ପ୍ରଶ୍ନ ରହିଛି ଆମେ ଦେଖିବା। ପ୍ରଶ୍ନ ନମ୍ବର 1 ଦେଖିବା, ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ 1ରେ ବନ୍ଧନୀ ମଧ୍ୟରେ ଥିବା ବିଗ୍ରହ ବାକ୍ୟଟିକୁ ବାଛି ଲେଖିବା। କ'ଣ ବିଗ୍ରହ ବାକ୍ୟ? ତ ଏଇଠି ଦେଖ, ତୁମର କ ଖ ଗ ଘ ଉ ଏମିତି ଦେଇଛି। ତ ଏଇଠି ଆମେ କ'ଣ କରିବା, ଏଇ ଯେଉଁ ଦେଖ ବନ୍ଧନୀ ଦେଇଛି, ବନ୍ଧନୀ ମଧ୍ୟ ସବୁ ବିଗ୍ରହ ବାକ୍ୟ ଦେଇଛି। ବିଗ୍ରହ ବାକ୍ୟ ଦେଇଛି ଯେମିତି ଗୋଟେ ଗୋଟେ ଦୁଇଟା ତିନିଟା ଦେଇଛି, ସେଥିମଧ୍ୟରୁ ଆମେ ସଠିକକୁ ଯେଉଁଟା ସଠିକ୍ ସେଇଟାକୁ ବାଛି ଲେଖିବା। ତ ପ୍ରଥମେ ଦେଇଛି ଘନଶ୍ୟାମ। ଏ ଯେଉଁ ଘନଶ୍ୟାମ ଦେଇଛି ଏଇଟା ହେଉଛି ସମସ୍ତ ପଦ। ତ ସମସ୍ତ ପଦରୁ ଆମେ କ'ଣ କରିବା, ସମସ୍ତ ପଦ ଦେଇଛି, ତାପରେ ବ୍ରାକେଟରେ ତା ଡାହାଣ ପଟକୁ ବ୍ରାକେଟ ଦେଇଛି ବିଗ୍ରହ ବାକ୍ୟ। ତ ସମସ୍ତ ପଦର ବିଗ୍ରହ ବାକ୍ୟ କେଉଁଟା ଆମେ ବାଛିକି ଲେଖିବା। ତ ପ୍ରଥମେ ଅଛି ଘନଶ୍ୟାମ। ଘନଶ୍ୟାମର କେଉଁଟା ହେବ ନା ଘନ ପରି ଶ୍ୟାମ ହେଲା, ଏଇଟା ହେବ ସଠିକ୍ ଉତ୍ତର, ଘନ ପରି ଶ୍ୟାମ, ଏଠି ମୁଁ ଲେଖିଦେଇଛି ଦେଖ। ତାପରେ ଖରେ ଅଛି ଭଗାରୀ ହସା, ଇଏ ହେଉଛି ସମସ୍ତ ପଦ। ତ ଏଇ ବ୍ରାକେଟ ମଧ୍ୟରେ କ'ଣ ଅଛି, ହସୁଥିବା ଭଗାରୀ, ଭଗାରୀ ଦ୍ୱାରା ହସା, ଭଗାରୀ ଯେତେବେଳେ ହସେ, ଇଏ ସବୁ ଗୋଟେ ଗୋଟେ ହେଉଛି ବିଗ୍ରହ ବାକ୍ୟ। ତ ସଠିକ୍ ଉତ୍ତର ହେଉଛି କେଉଁଟା, ଭଗାରୀ ଦ୍ୱାରା ହସା, ମୁଁ ଲେଖିଦେଇଛି। ଗରେ ଦେଖିବା ପ୍ରତିକୂଳ, ତାର କ'ଣ ଦେଇଛି ଦେଖ, ବ୍ରାକେଟ ଦେଇଛି ସବୁ କୂଳ, ଏ କୂଳରୁ ସେ କୂଳ, କୂଳର ବିପରୀତ। ତ ସଠିକ୍ ଉତ୍ତର ହେବ କୂଳର ବିପରୀତ, ଏଇଟା ହେଉଛି ସଠିକ୍ ଉତ୍ତର ହେବ କୂଳର ବିପରୀତ। ନୀଳ କଇଁ, ଇଏ ହେଉଛି ସମସ୍ତ ପଦ, ତାର ବିଗ୍ରହ ବାକ୍ୟ ଆମେ ବାଛିବା। କ'ଣ ଦେଇଛି, ନୀଳ ଓ କଇଁ ଦେଇଛି, ତାପରେ ନୀଳ ଅଟେ କଇଁ ଦେଇଛି, ନୀଳ ପାଇଁ କଇଁ ଦେଇଛି। ସଠିକ୍ ଉତ୍ତର ହେବ ନୀଳ ଅଟେ କଇଁ, ନୀଳ ଅଟେ କଇଁ ହେଲା। ତାପରେ ଦେଇଛି ଉଁରେ ଜଳଚର, ଇଏ ହେଉଛି ସମସ୍ତ ପଦ ହେଲା। ତାପରେ ଦେଖିବା ବିଗ୍ରହ ବାକ୍ୟ କେଉଁଟା ସଠିକ୍ ଉତ୍ତର ହେବ। ଦେଇଛି ଜଳ ଓ ଚର, ଯେ ଜଳ ସେ ଚର, ଜଳରେ ଚରେ ଯେ ସେ। ତ ତିନିଟି ଦେଇଛି, ଆମେ ସଠିକ୍ ଉତ୍ତର ହେବ ଜଳରେ ଚରେ ଯେ ସେ, ଏଇଟା ହେବ ସଠିକ୍ ଉତ୍ତର। ଏଇଟା ହେବ ଭୁଲ, ଏଇଟା ହେବ ଭୁଲ। ସଠିକ୍ ଉତ୍ତର ହେବ ଜଳରେ ଚରେ ଯେ ହେଲା। ଇଏ ଗଲା 1 ନମ୍ବର ପ୍ରଶ୍ନ। ଏବେ ଦେଖିବା 2 ନମ୍ବର ପ୍ରଶ୍ନ ପୁଣି କ'ଣ ରହିଛି। ଦେଖ ପ୍ରଶ୍ନ 2 କ'ଣ ରହିଛି ନା ନିମ୍ନଲିଖିତ ପଦକୁ ଗୋଟିଏ ପଦ କର। ଏଇ ଯେଉଁ ସବୁ ଗୋଟେ ଦେଇନି ପଦ ଦେଇଛି, ୟାକୁ ଆମେ ଗୋଟିଏ ପଦରେ ପ୍ରକାଶ କରିବା, ଅର୍ଥ ଏକ ପଦରେ ପ୍ରକାଶ କରିବା। ତ କ'ଣ ରହିଛି, କୂଳକୁ ବୁଡ଼ାଏ ଯେ କ'ଣ ହେବ, କୂଳ ବୁଡ଼ା, ଶୋକ ରୂପକ ସାଗର ଶୋକ ସାଗର, ଥରକୁ ଥର ପ୍ରତିଥର, ଜୀବନକୁ ବ୍ୟାପୀ ଆଜୀବନ, ହରି ହର ହରିହର। ଏଇ ଯେଉଁ କୂଳ ବୁଡ଼ା, ଶୋକ ସାଗର, ପ୍ରତିଥର, ଆଜୀବନ, ହରିହର, ଏସବୁ ହେଉଛି କ'ଣ ଏକପଦୀକରଣ ବା ଗୋଟିଏ ପଦରେ ପ୍ରକାଶ କଲେ ଏଇ ଶବ୍ଦ ଗୁଡ଼ିକ ସବୁ ତିଆରି ହେବ। ଏବେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଅଛି। ଦେଖ 3 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଯେପରି ହରି ଓ ହର ମିଶି ହରିହର ହରିହର ହେଉଛି, ସେପରି କେତୋଟି ଯୋଡ଼ି ଶବ୍ଦ ମନରୁ ଭାବି ଲେଖ।
ସେ ଗୋଟିଏ ଦେଇଛି ହରି ଓ ହର ମିଶିକି ହେଉଛି ହରିହର, ସେଇଭଳିଆ ଆଉ ମନରୁ ଭାବି କିଛି ଶବ୍ଦ ଆମକୁ ଲେଖିବା ପାଇଁ ସେ କହିଛି। ଦେଖ, ମୁଁ କ'ଣ ପାଇଁ ଲେଖିଛି, ଆମେ ଆଲୋଚନା କରିବା। ହେଇପାରିବ କ'ଣ? ବାଟ ଘାଟ ହେଲା, ବାଟଘାଟ, ଲେଖାପଢ଼ା, ଦୀନବନ୍ଧୁ, ହାଡ଼ିବନ୍ଧୁ, ଧନରତ୍ନ, ବନ୍ଧୁବାନ୍ଧବ, ଏମିତି ଶବ୍ଦ ହେଇପାରିବ। ଠିକ୍ ଅଛି, ଆମେ ଆଜି ପିଲାମାନେ ଆଲୋଚନା କଲେ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା କେତେ 46କୁ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ଡାଉଟ୍ସ ଥିବ ନିହାତି କମେଣ୍ଟ ବକ୍ସରେ ଜଣାଇବ। ତ ମୁଁ ଏଇଠି କହି ରଖିବି, ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିବ, ସମସ୍ତେ ଉପକୃତ ହୁଅନ୍ତୁ। ଏବଂ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ। କାହିଁକି ମୁଁ କହୁଛି ନା, ମୋର ଯଦି ଅଲ୍ ନୋଟିଫିକେସନ୍ ତୁମେ ଅନ୍ କରିବ ତାହେଲେ ମୁଁ ଯେତେ ସାରା ଭିଡ଼ିଓ ଅପଲୋଡ଼ କରିବି ଯେଉଁଟାକି ତୁମ ପାଇଁ ନିହାତି ମୂଲ୍ୟବାନ ଉପାଦେୟ, ତ ସେ ସବୁର ଭିଡ଼ିଓର ତୁମେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ ଏବଂ ତୁମେ ସେଇଟାକୁ ଭିଡ଼ିଓଟାକୁ ଦେଖିପାରିବ, ଯାହାକି ତୁମକୁ ବହୁତ ସାହାଯ୍ୟ ବା ତୁମକୁ ବହୁତ ମୂଲ୍ୟବାନ ହେବ ବା ତୁମକୁ ବହୁତ ଉପାଦେୟ ହେବ। ସେଥିପାଇଁ ମୁଁ କହି ରଖୁଛି। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଧନ୍ୟବାଦ।